ନମସ୍କାର। ହୋଲି ଅବକାଶ ପରେ ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ, ହୋଲି ପାଳନ ବେଳେ, ହୋଲି କୋଭିଡ଼ କଟକଣା ଭିତରେ ଯେଉଁଠି କିଏ ବାହାରେ ହୋଲି ଖେଳୁଥିଲା, ତାକୁ ପୁଲିସର ଦଣ୍ଡା ପଡ଼ିଛି, ରଙ୍ଗକୁ ଫୋପାଡ଼ି ଦେଇଛନ୍ତି ପୁଲିସ। ଆଉ ସେହିଦିନ ଜଣେ ଆତ୍ମଘୋଷିତ ସରକାରୀ ପିଆରଓ ଏବଂ ସେ ସାମ୍ବାଦିକ ମଧ୍ୟ, ସେ ଲେଖିଛନ୍ତି ବା ଟ୍ୱିଟ୍ କରିଛନ୍ତି ଯେ ପରଫେକ୍ଟ ହୋଲି ହୋଷ୍ଟ, ବଢ଼ିଆ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ରାଜ୍ୟର ହୋଷ୍ଟ। ଆମର ଯେଉଁ ପ୍ରଶ୍ନ ହେଉଛି, ନବୀନ ନିବାସ ଠିକ୍ ଅଛି, ସେଠି କରୋନା ବାଡ଼ ପଡ଼ିଛି, ପଶିବ ନାହିଁ, ପିପିଲିକୁ ବି ପଶିବ ନାହିଁ, କିନ୍ତୁ କ'ଣ ଲୋକସେବା ଭବନ ଆଉ ବିଧାନସଭାକୁ ପଶିବ? ଏଥର ପ୍ରଶ୍ନଟା ହେଉଛି, PQCMର ଫୁଲ୍ ଫର୍ମ କ'ଣ? ଆପଣମାନେ କହିବେ IQ test. ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ପିପିଲି। ପିପିଲିରେ 30 ତାରିଖ, ଅର୍ଥାତ୍ ଆଜି ମଙ୍ଗଳବାର, ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜୁ ଜନତା ଦଳ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ଏବଂ ବାମ ଦଳର ପ୍ରାର୍ଥୀ ସହିତ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଆମେ ଆଗରୁ ବି କହିଥିଲୁ, ରୁଦ୍ର ପ୍ରତାପ ମହାରଥୀ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ପୁନର୍ବାର ଅଜିତ ମଙ୍ଗରାଜଙ୍କୁ ବା କାବୁ ମଙ୍ଗରାଜଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। କିନ୍ତୁ ପିପିଲିର ପଛ ଭିତରେ ଏମିତି କିଛି ଅଛି ଯାହା ଓଡ଼ିଶାର ରାଜନୀତିକୁ ବହୁଳ ଭାବେ ପ୍ରଭାବିତ କରିଛି ଏବଂ ତାରି ଉପରେ ଯେଉଁ ଛଳନାର ପ୍ରୟୋଗଶାଳା ହୁକେଇପୁର ଫାର୍ମ ହାଉସ୍। ହୁକେଇପୁର ଫାର୍ମ ହାଉସ୍ ଓଡ଼ିଶାର ଛଳନାତ୍ମକ ରାଜନୀତିର ଆଉ ଏକ ପ୍ରୟୋଗଶାଳା। ଏବଂ ପିପିଲି ନିର୍ବାଚନର ଫଳାଫଳ କ'ଣ ହେବ, ଏବେଠୁ ଗଣକ ନୁହେଁ ବା ଜ୍ୟୋତିଷ ନୁହେଁ ଗୋଟେ ଆକଳନ କରିକି କହିହେବ, କିନ୍ତୁ ଲଢ଼େଇ ଜୋରଦାର ହେବ, ଜବରଦସ୍ତ ଲଢ଼େଇ ହେବ। କିନ୍ତୁ ଏମିତି କ'ଣ ଅଛି ପିପିଲି ଭିତରେ ଯାହାକୁ ଆମେ କହୁଛୁ ଛଳନା ରାଜନୀତିର ପ୍ରୟୋଗଶାଳା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଜି ଯେଉଁମାନେ ବଢ଼ିଛନ୍ତି, ସେମାନେ 20 ବର୍ଷ ତଳର ରାଜନୀତି କଥା ଜାଣିନଥିବେ ବା ଜାଣିବାର ଅବକାଶ ନଥିବ। ଯେଉଁମାନେ ଜାଣିଛନ୍ତି, ସେମାନେ ଭୁଲି ବି ଯାଇଥିବେ। ମୁଁ ସେଇ ଅକୁହା କଥା, ଓଡ଼ିଶା ରାଜନୀତିର ଅକୁହା କାହାଣୀ ଏବଂ ଯାହା ଛଳନାର ଗୋଟେ ବିରାଟ ଯେଉଁ ଶିଳା, ଯେଉଁ ଆଧାରଶିଳା ଯେଉଁ ରଖନ୍ତି ନା, ରଖିଦେଇ ଯାଇଛି। କେଉଁଠି ରହିଛି ନା ହୁକେଇପୁର ଫାର୍ମ ହାଉସରେ। ହୁକେଇପୁର ଫାର୍ମ ହାଉସ୍ ପୁଣି କାହାର ନା ପ୍ରଦୀପ ମହାରଥୀଙ୍କର। ସେଇଠି କ'ଣ ଘଟିଥିଲା ସେ ବାବଦରେ ଆଜି ଆପଣମାନଙ୍କୁ କହିବି ଅକୁଆ କାହାଣୀ ହୁକେଇପୁରର। ଯେଉଁମାନେ ଗଢ଼ିଥିଲେ ବିଜୁ ଜନତା ଦଳକୁ, ତା ଭିତରେ ପ୍ରଦୀପ ମହାରଥୀ ଜଣେ। ପ୍ରଦୀପ ମହାରଥୀ 7 ଥର ନିର୍ବାଚିତ ହେବା କିଛି ଛୋଟିଆ ମୋଟିଆ ଘଟଣା ନୁହେଁ। କେବଳ 1995ରେ ସ୍ୱଳ୍ପରେ ହାରି ଯାଇଥିଲେ, ନହେଲେ ଜିତି ଚାଲିଥିଲେ। ଏବଂ ଶେଷ ଆଡ଼କୁ କେମିତି ସିଏ ଅଲୋଡ଼ା ଅଖୋଜା ହେଇଗଲେ। ସିଏ ହେଉଛନ୍ତି ପ୍ରଦୀପ ମହାରଥୀ ଏମିତି ଜଣେ ମନ୍ତ୍ରୀ ଯେ ଦୁଇ ଦୁଇ ଥର ତଡ଼ା ଖାଇଛନ୍ତି, ଦୁଇ ଦୁଇ ଥର ତଡ଼ା ଖାଇଛନ୍ତି ନବୀନ ମନ୍ତ୍ରିମଣ୍ଡଳରୁ। ଇଏ ଆପଣ ବୋଧହୁଏ ଭୁଲି ନଥିବେ, କାରଣ ଏସବୁ ଏଇ ଆମ ପଛର କିଛି ବର୍ଷର କାହାଣୀ। ଏଥର ବିଜୁ ଜନତା ଦଳର ଯେଉଁମାନେ ଗଢ଼ିଥିଲେ, ଆକ୍ଚୁଆଲି ବିଜୁ ଜନତା ଦଳକୁ ବିଜୁ ବାବୁଙ୍କ ନାଁରେ ଗଢ଼ାଯାଇଥିଲା, ସେଥିରେ ଜଣେ ଥିଲେ ବିଜୟ ମହାପାତ୍ର। ଆପଣ ଜାଣିଥିବେ, 2000 ନିର୍ବାଚନରେ ପ୍ରଥମ ଯଦି ଗୋଟେ ବିଶ୍ୱାସଘାତର ଗୋଟେ ପ୍ରୟୋଗ କରାଗଲା, ତା ହେଉଛି ପାଟକୁରାରେ। ଟିକେଟ୍ ଦେଲେ, ଟିକେଟ୍ କାଟିଦେଲେ, ତାଙ୍କୁ ଦ୍ୱିତୀୟ ଥର ଆଉ ସୁଯୋଗ ମିଳିଲା ନାହିଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ଏବଂ ଚା ପାଣି ପେଇକି ନବୀନ ବାବୁ ଗେଟ୍ ପର୍ଯ୍ୟନ୍ତ ଛାଡ଼ି, ନବୀନ ନିବାସର ଗେଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଲେ, ପଛରୁ ଛୁରୀ ମାରିଲେ। ଇଏ ହିଁ ତ ଆମର କାହାଣୀ ନା। କିନ୍ତୁ ଆମେ ଆସୁଛୁ ହୁକେଇପୁର। ଯେଉଁମାନେ ରାଜନୀତିରେ ରୁଚି ରଖିଛନ୍ତି, ବିଜୁ ଜନତା ଦଳ ରାଜନୀତିରେ ରୁଚି ରଖିଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ବା ଦେଖୁଛନ୍ତି, 21 ବର୍ଷର ଶାସନ ଭିତରେ କେତେ ଯେ ଏ ଧରଣର ଘଟଣା ଘଟିଛି, ଆଶ୍ଚର୍ଯ୍ୟ ହେଇଯିବେ। ଏଥର ଆମେ ପିପିଲି ଯେହେତୁ ନିର୍ବାଚନ, ଉପନିର୍ବାଚନ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଆମେ ଆଜି କହୁଛୁ, ଜନତା ଦଳରୁ ଯେଉଁ 14-15 ଜଣ ଶେଷ ଆଡ଼କୁ ଆସିକି ମିଶିଲେ ନିର୍ବାଚନ 2000 ନିର୍ବାଚନର ଟିକିଏ ପୂର୍ବରୁ, ତାଙ୍କ ଭିତରୁ ଜଣେ ଥିଲେ ନଳିନୀ ମହାନ୍ତି। ଅଜାତ ଶତ୍ରୁ, ସମସ୍ତେ ପ୍ରିୟ, ସମସ୍ତଙ୍କର ହସି ହସି ସମସ୍ତେ ନଳିନୀ ଭାଇ, ସିଏ ସମସ୍ତେ ଭାଇ, ତାଙ୍କର ସବୁ ଭାଇ। ନଳିନୀ ମହାନ୍ତି କାର୍ଯ୍ୟକାରୀ ସଭାପତି ହେଇଥିଲେ ବିଜୁ ଜନତା ଦଳର। କିନ୍ତୁ 2001 ମସିହାରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚା ଯାଇଥିଲା, ସେ ଷଡ଼ଯନ୍ତ୍ର ରଚା ଯାଇଥିଲା ପ୍ରଦୀପ ମହାରଥୀଙ୍କ ହୁକେଇପୁର ଫାର୍ମ ହାଉସରେ। ଏବଂ ତାଙ୍କୁ ଯେଉଁ କୁହାଯାଇଥିଲା ଯେ ଯଦି ନଳିନୀ ଭାଇ ଆମର ଚିଫ୍ ମିନିଷ୍ଟର ହୁଅନ୍ତି, ତାହେଲେ ଖାଲି ଚିକେନ୍ ମଟନ୍ ଭାସିବ। ଏବଂ ତାହା ରେକର୍ଡ଼ିଂ କରାଯାଇ ପ୍ୟାରୀମୋହନ ମହାପାତ୍ରଙ୍କ ସୌଜନ୍ୟରେ ବା ମାରଫତରେ ସେଟା ଗଲା ନବୀନ ବାବୁଙ୍କ ପାଖକୁ। ଏବଂ ପରିଣତି ସ୍ୱରୂପ ତାଙ୍କୁ 2001 ମସିହାରେ ଅତ୍ୟନ୍ତ ଅପମାନଜନକ ଭାବେ ମନ୍ତ୍ରିମଣ୍ଡଳରୁ ସନ୍ଧ୍ୟାବେଳିଆ ସେ ଦେଖୁଥିଲେ, ନିଜ ମନ୍ତ୍ରୀ ପ୍ରକୋଷ୍ଠରେ ଅନ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ, ହଠାତ୍ ଆସିଲା, ସେ ତାଙ୍କୁ ଡ୍ରପ୍ କରିଦିଆଗଲା। କାହିଁକି ନା ଦୁର୍ନୀତି ଅଭିଯୋଗରେ। ତାଙ୍କ ସହିତ ପ୍ରଶାନ୍ତ ନନ୍ଦ, କମଳା ଦାସଙ୍କୁ ମଧ୍ୟ ଡ୍ରପ୍ କରାଗଲା। 20 ବର୍ଷ ସରିଗଲା, ନଳିନୀ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି ଅଭିଯୋଗ ଅଣାଯାଇ ତାଙ୍କୁ ବହିଷ୍କାର କରାଯାଇଥିଲା ମନ୍ତ୍ରିମଣ୍ଡଳରୁ, ଆଜି ପର୍ଯ୍ୟନ୍ତ ତାହା ପ୍ରମାଣିତ ହୋଇପାରିଲା ନାହିଁ। ସେ ଛଳନାର ତିନି ଜଣ ହେଉଛନ୍ତି ମାନେ ଅଂଶୀଦାର, ନିଜେ ପ୍ରଦୀପ ମହାରଥୀ, ପ୍ୟାରୀମୋହନ ମହାପାତ୍ର ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, the cleanest politician of Indian political history. ପ୍ୟାରୀବାବୁ ନାହାନ୍ତି, ଯେଉଁ ଦୁର୍ଦ୍ଦଶା ଭିତରେ ଗଲେ ଆପଣମାନେ ଜାଣିଥିବେ। ପ୍ରଦୀପ ବାବୁ ବି ନାହାନ୍ତି, ଯାହାଙ୍କର ଅବର୍ତ୍ତମାନ ଯୋଗୁଁ ଏ ଉପନିର୍ବାଚନ ହେଉଛି। ଇଏ ହେଲା ଦ୍ୱିତୀୟ। ଏ ହୁକେଇପୁର ଫାର୍ମ ହାଉସରେ 2019ରେ ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ପାର୍ଟି, ପୋଲ୍ ପାର୍ଟି ଉପରେ ଆକ୍ରମଣ କରିଥିଲେ ନିଜେ ପ୍ରଦୀପ ମହାରଥୀ, ଏରେଷ୍ଟ ହେଇଥିଲେ। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ବି ହେଇଯିବେ, ସେ ଜିତିଛନ୍ତି ସତ, କିନ୍ତୁ 2019 ନିର୍ବାଚନରେ ସେ ଭୋଟ ଦେଇପାରିନାହାନ୍ତି। ଏବଂ ଯେଉଁଠି ଟଙ୍କା ବଣ୍ଟା ବଣ୍ଟି ହୁଏ ନିର୍ବାଚନରେ, ଯେତେଥର ଜିତିଛନ୍ତି, ଏ ହୁକେଇପୁର ଫାର୍ମ ହାଉସ୍ ପ୍ରଦୀପ ମହାରଥୀଙ୍କର ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି ଏ ଟଙ୍କା ବଣ୍ଟନର କ୍ଷେତ୍ର। କାହିଁକିନା ସେଠି ଟଙ୍କା ବଣ୍ଟା ହେଉଥିବା ବେଳେ ଯେଉଁ ପୋଲ୍ ପାର୍ଟି ଯାଇଥିଲେ, ତାରି ଉପରେ ହିଁ ଆକ୍ରମଣ ହେଇଥିଲା।
ସେମାନେ ଛାଡ଼ିକିରି, ଗାଡ଼ି ଛାଡ଼ିକିରି ପଳେଇ ଆସିଥିଲେ। ଇଏ ହେଲା ସେଇ ହୁକେଇପୁର, ଯେଉଁଠି ନଳିନୀ ମହାନ୍ତିଙ୍କୁ ତଡ଼ିବା ପାଇଁ ଗୋଟିଏ ବିରାଟ ଷଡ଼ଯନ୍ତ୍ର ହେଲା। କାହିଁକିନା ନଳିନୀ ବାବୁ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଥିଲେ, ପୁରା ହସମୁଖ। ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସେ ତାଙ୍କ ଦଳର ହୁଅନ୍ତୁ କି ତାଙ୍କ ବିରୋଧୀ ଦଳର ହୁଅନ୍ତୁ, କାହାରି ତାଙ୍କ ବିରୋଧରେ କିଛି କହିବାକୁ ନଥାଏ। ସମସ୍ତଙ୍କ ସାଙ୍ଗରେ ମିଶି ପାରୁଥିବା ହସମୁଖ ପଲିଟିସିଆନ୍ ଯାହାକୁ କହନ୍ତି, ହସମୁଖ ଥିଲେ ନଳିନୀ ମହାନ୍ତି। ତାଙ୍କୁ ତଡ଼ିବା ପାଇଁ ଏଇ ହୁକେଇପୁରରେ ହେଇଥିଲା। ଆଉ ଏଇ ହୁକେଇପୁର ଶେଷ ବେଳକୁ ପ୍ରଦୀପ ମହାରଥୀଙ୍କୁ ଭୋଟ ମଧ୍ୟ କରେଇଦେଲା ନାହିଁ। ଏବେ କିଛି ଦିନ ଆଗରୁ ଆମେ ଶୁଣିଲୁ ଯେ ଟିକେଟରୁ ବଞ୍ଚିତ ହେଲେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ, ସେ କହିଲେ, ମୁଁ ଯାହା କହିବି ଫାର୍ମ ହାଉସରେ କହିବି। ହେଲେ ସେଇ ଫାର୍ମ ହାଉସ୍। ଇଏ ହେଲା ଗୋଟିଏ ଅକୁଆ କାହାଣୀ ପିପିଲି ନିର୍ବାଚନ ମଣ୍ଡଳୀ ଭିତରେ, ଯେଉଁଟାକି ଗୋଟିଏ ବଡ଼ ଛଳନା ରାଜନୀତିର ପ୍ରୟୋଗଶାଳା ହେଇଥିଲା 2001 ମସିହାରେ। ଏବଂ ଏଥର ଆପଣମାନେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିହାତି ଆନ୍ଦୋଳିତ କରୁଥିବ ଯେ ପରିବାର ମହାରଥୀ ପରିବାରରେ ଫାଟ ପକେଇଥିଲା କିଏ? ୟା ଉପରେ ମୁଁ ସ୍ୱତନ୍ତ୍ର ଭାବେ ଆଲୋଚନା କରିବି। ତ ତଥାପି ଆପଣଙ୍କର ମାନସ ମନ୍ଥନ ପାଇଁ ମୁଁ କହୁଛି ଯେ ମହାରଥୀ ପରିବାରରେ ମା, ପୁଅ, ଝିଅ, ଭାଇ, ଭଉଣୀ ଏଙ୍କ ଭିତରେ ପାଚେରୀ ଛିଡ଼ା କରେଇଥିଲା କିଏ ଏବଂ କାହିଁକି ପ୍ରତିଭା ମହାରଥୀଙ୍କୁ ମନେଇବା ପାଇଁ ପ୍ରୟାସ ହେଲା ଏବଂ କ'ଣ କୁହାଗଲା, ୟା ସହିତ ଅଛି କି ନାହିଁ ମୁଁ ଜାଣେ ନାହିଁ। ଗଞ୍ଜାମ ମଦ ରାଜନୀତି ସହିତ ବା ମଦ ବେପାର ସହିତ ୟାର କିଛି ସମ୍ପର୍କ ଅଛି କି ନାହିଁ, ୟା ବାରାନ୍ତରେ ଏହା ଉପରେ ଆମେ ନିଶ୍ଚୟ ଆଲୋଚନା କରିବା। ତେବେ ମୁଁ ଯାହା କହିଲି, ଇଏ ହେଲା ପିପିଲିର ଅକୁହା କାହାଣୀ। ଆଜି ପାଇଁ ଏତିକି, କିନ୍ତୁ ଶେଷ କଥା ଚୁଟକୁଲା। ଜଣେ ବନ୍ଧୁ ପଠେଇଛନ୍ତି ସୋସିଆଲ ପ୍ଲାଟଫର୍ମରେ ଗୋଟିଏ ଗାଡ଼ି ଦେଖେଇଛନ୍ତି। ଆମ୍ବୁଲାନ୍ସ ନାଁରେ ଏମିତି ଧନ୍ଦାବାଜ ହୁଏ ମୁଁ ବି ଜାଣିନଥିଲି। ଯଦି ଏଇଟା ସତ ହେଇଥାଏ, ସାଂଘାତିକ। ଗୋଟିଏ ଗାଡ଼ିର ନମ୍ବର, ଆମ୍ବୁଲାନ୍ସର ନମ୍ବର, ସେ ଗାଡ଼ିଟି ଅଚଳ ହେଇଛି, କିନ୍ତୁ ସେଇ ନମ୍ବର ଉପରେ ତିନିଟି ଆମ୍ବୁଲାନ୍ସ ଚାଲୁଛି ଗଞ୍ଜାମ ଜିଲ୍ଲାରେ। ମୁଁ ଆଶା କରୁଛି ଏଇ ଯେଉଁ ଆପଣମାନେ ଆଜି ଦେଖନ୍ତୁ, ଫଟୋ ଦେଖନ୍ତୁ ଏବଂ ଆଶା କରିବୁ ଗଞ୍ଜାମ ଜିଲ୍ଲାପାଳ, ଯଦି ଏଇଟା ସତ ହେଇଥାଏ, ତାହେଲେ ଏହା ବିରୋଧରେ ଯେଉଁମାନେ ଆମ୍ବୁଲାନ୍ସ ନାଁରେ ଏଭଳି ଧୋକାବାଜ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ନିଶ୍ଚୟ ଆଶା ଅଛି। ଦେଖିବେ, ଫଟୋ ଦେଖିବେ, ଗଞ୍ଜାମରେ ସବୁ କିଛି ସମ୍ଭବ ଜାଣିପାରୁଛୁ ଆମେ। ଆଜି ଏତିକି। ପୁଣି ଥରେ କହିବି ଯେ ଧନ ବାଣ୍ଟିଲେ କମେ, କିନ୍ତୁ ଖୁସି ବାଣ୍ଟିଲେ ବଢ଼େ। ଅଲବତ ଖୁସି ବାଣ୍ଟିବେ ଆମ ସହିତ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।